ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଶାନ୍ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଜିନ୍ଦାବାଦ।
ଆଜି ବରଗଡ଼ ଗାନ୍ଧୀ ଛକଠାରେ ଜୟ
ପହଞ୍ଚିଯିବେ ଯେ।
ଇନକଲାବ, ଇନକଲାବ ଜିନ୍ଦାବାଦ।
କିଷାନ ଆନ୍ଦୋଳନ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଅମିତ ଶାହ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଶାନ୍ ଆନ୍ଦୋଳନ ଜିନ୍ଦାବାଦ।
କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ରଖାଯାଇଥିଲା।
ଜିନ୍ଦାବାଦ, ଜିନ୍ଦାବାଦ।
କିନ୍ତୁ କୁଶପୁତ୍ତଳିକା ଦାହ କରିବା ସମୟରେ ଶହ ଶହ ସଂଖ୍ୟାରେ ପୋଲିସ
ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସେଠାରେ ପହଞ୍ଚି ପୁତ୍ତଳିକା ଛଡ଼େଇ ନେଇ ନିଜେ ଚିରି ନେଇଥିଲେ।
ଚାଷୀ ମାନଙ୍କର ଉପରେ ଦମନ ଲୀଳା ଚଳିବ ନାହିଁ।
ଜୟ କିଷାନ ଆନ୍ଦୋଳନର କର୍ମୀମାନେ
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ଆନ୍ଦୋଳନ ଉପରେ ଦମନ ଲୀଳା ଚଳିବ ନାହିଁ।
ଗାନ୍ଧୀ ଛକଠାରେ ସମବେତ ହୋଇ ଚାଷୀ ବିରୋଧୀ ନରେନ୍ଦ୍ର ମୋଦି,
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ।
ଅମିତ ଶାହ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ
ହାୟ, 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 ହାୟ।
ଚାଷୀ ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ।
ମୁର୍ଦାବାଦ ଆଦି ନାରା ଦେଇ ଚାଷୀ ଆନ୍ଦୋଳନକୁ ଦମନ କରିବା ଚଳିବ ନାହିଁ ବୋଲି
ହାୟ, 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 ହାୟ।
ଚାଷୀ ବିରୋଧୀ ଭଗବନ୍ତ ମାନ ହାୟ ହାୟ।
କହିଥିଲେ ଏବଂ ସେଠାରେ ଏକ ପଥପ୍ରାନ୍ତ ସଭା କରିଥିଲେ।
ହାୟ, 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 ହାୟ।
ଦିଲ୍ଲୀର ଖାନୌରୀ ଏବଂ ସାଞ୍ଜୁ ବର୍ଡରରେ
ଚାଷୀ ବିରୋଧୀ ଭଗବନ୍ତ ମାନ ସରକାର ହାୟ ହାୟ।
ହାୟ, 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 ହାୟ।
ଚାଲିଥିବା କୃଷକ ଆନ୍ଦୋଳନକୁ ଗତ 19 ତାରିଖରେ ଯେଉଁଭଳି ଭାବରେ ଦମନ କରାଗଲା ଏବଂ
ନରେନ୍ଦ୍ର ମୋଦି, ମୋଦି ସରକାର ହାୟ ହାୟ।
हर जोर जुल्म के
ସରକାରଙ୍କ ସହିତ
मोदी सरकार शाह
टक्कर में।
ଆଲୋଚନା ସମୟରେ ସେହି କୃଷକ
सरकार हाय हाय।
हाय, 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 हाय।
ନେତାମାନଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ଏହାକୁ ଚାଷୀ ନେତା ଲିଙ୍ଗରାଜ ଦୃଢ଼
जब तक दुखी किसान रहेगा,
तब तक
ନିନ୍ଦା କରିଥିଲେ। ତିନି କଳା କୃଷି ଆଇନ ପ୍ରତ୍ୟାହାର ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ସରକାର ଦେଇଥିଲେ,
धरती पर तूफान रहेगा। जब तक दुखी किसान रहेगा,
धरती पर तूफान रहेगा।
ସେହି ପ୍ରତିଶ୍ରୁତି ପାଳନ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପୁଣି ଥରେ
जब तक दुखी किसान रहेगा,
धरती पर तूफान रहेगा।
ଆନ୍ଦୋଳନର ଆରମ୍ଭ କରାଯାଇଥିଲା।
किसानों पर अत्याचार नहीं चलेगा।
ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତା ଜଗଜିତ ସିଂ
नहीं चलेगा, नहीं चलेगा।
किसानों पर अत्याचार नहीं चलेगा।
ଡଲେୱାଲ ଦୀର୍ଘ 120 ଦିନ ଅନଶନରେ ରହିଥିଲେ।
नहीं चलेगा, नहीं चलेगा।
ବିଭିନ୍ନ ପର୍ଯ୍ୟାୟରେ ସରକାର ଆନ୍ଦୋଳନକାରୀମାନଙ୍କ ସହିତ
किसानों के आंदोलन पर दमन नहीं चलेगा।
नहीं चलेगा, नहीं चलेगा।
ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ହଠାତ୍ ପଞ୍ଜାବର ଭଗବନ୍ତ ସିଂ ମାନ ସରକାର
मान सरकार हाय हाय।
हाय, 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 हाय।
ବୁଲଡୋଜର ଚଳାଇ ଆନ୍ଦୋଳନକୁ ଛିନଛତ୍ର କରିଦେଇଥିଲେ।
मोदी सरकार down down.
ଏହାକୁ ବରଦାସ୍ତ କରାଯିବ ନାହିଁ
Down, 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 down.
Modi ସରକାର down down.
ଏବଂ ଆଗାମୀ ଦିନରେ ରାଷ୍ଟ୍ରୀୟ ସ୍ତରରେ ପୁଣି ଥରେ କୃଷକ ଆନ୍ଦୋଳନ
Down, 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 down.
किसानों पर अत्याचार नहीं चलेगा।
ସଂଗଠିତ ହୋଇ ସଂଘର୍ଷ କରିବ ଏବଂ ଚାଷୀ ବିରୋଧୀ
नहीं चलेगा, नहीं चलेगा।
किसानों पर अत्याचार नहीं चलेगा।
ସରକାରମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଶ୍ରୀ ଲିଙ୍ଗରାଜ ଏହି ସଭାରେ
नहीं चलेगा, नहीं चलेगा।
जब तक दुखी किसान रहेगा,
କହିଥିଲେ। କାର୍ଯ୍ୟକ୍ରମରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ
धरती पर तूफान रहेगा।
जब तक दुखी किसान।
କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ବରିଷ୍ଠ ଚାଷୀ ନେତା ଶିବପ୍ରସାଦ ପ୍ରଧାନ, ଚଞ୍ଚଳ ପ୍ରଧାନ, ଅରୁଣ କୁମାର ସାହୁ, ସରୋଜ ପ୍ରଧାନ, ସିଲିଂ ସାହୁ, ଭଞ୍ଜନ ବାରିକ, କିଶୋର ସାହୁ, କୁନା ବେହେରା, ବିଜୟ ପ୍ରଧାନ, ତପୋବନ୍ତ ନାୟକ, ରେବନ୍ତୀକାନ୍ତ ବେହେରା, ଲକ୍ଷ୍ମଣ ସୁନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେମାନେ ବରଗଡ଼ର ଜୟ କିଶାନ୍ ଆନ୍ଦୋଳନ ତରଫରୁ ସାରା ଭାରତରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚାର ଡାକରାରେ କୃଷକ ଆନ୍ଦୋଳନକେ ସାରା ଭାରତରେ ଦମନ କରିଦେବାର ଲାଗି ଯେ ନୂଆ ଚକ୍ରାନ୍ତ ଆରମ୍ଭ ହୋଇଛେ ଗଲା 19 ତାରିଖ ଦିନ, ସେଇ ଚକ୍ରାନ୍ତର ପ୍ରତିବାଦରେ ଗାନ୍ଧୀ ଛକରେ ସମବେତ ହୋଇଛୁଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ଯେମାନେ ପ୍ରତାରଣା କରି କରି, ଷଡ଼ଯନ୍ତ୍ର କରି କରି ଭାରତରେ କୃଷକ ଆନ୍ଦୋଳନକେ ଖତମ କରିଦେବାର ଲାଗି ଗୋଟେ ପଦକ୍ଷେପ ନେଇଛନ୍ ଗଲା 19 ତାରିଖରେ। ଗଲା 2021 ମସିହାରେ ତିନିଟା କଳା ଆଇନକେ ପ୍ରତ୍ୟାହାର କଲା ବେଲକେ ନରେନ୍ଦ୍ର ମୋଦି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ପାଳନ କରବାର ଦାବି ନେଇକରି ଶାନ୍ତିପୂର୍ଣ୍ଣ ଭାବରେ ସଂଯୁକ୍ତ କିଶାନ୍ ମୋର୍ଚ୍ଚାର ନେତୃତ୍ୱରେ ଖନୁରୀ ଆଉ ଶମ୍ଭୁ ବର୍ଡରରେ ଯେନ୍ ଧାରଣା କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଅଣରାଜନୈତିକର ଯେ ସଭାପତି ଜଗଜିତ ସିଂ ଡଲେୱାଲ 120 ଦିନ ହେଲା ଅନଶନରେ ବସିଛନ୍। ତାକର ଦାବି ହଉଛେ ଯେ ଏମଏସପି କେ ଆଇନଗତ ଗ୍ୟାରେଣ୍ଟି ଦିଆଯାଉ, 2021 ମସିହାରେ ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହାକେ ପାଳନ କରୁ। ସେଇ ଦାବିକେ ନେଇକରି ଆନ୍ଦୋଳନ ଚାଲିଛେ ଗଲା ବର୍ଷେ ଧରିକରି ଧାରଣାରେ। ଆଉ ସେ କାର୍ଯ୍ୟକ୍ରମକେ ସରକାର ପ୍ରତିନିଧିମାନଙ୍କୁ ଡାକିକରି 7 ଦଫା ଆଲୋଚନା ବି କରିଥିଲେ। କିନ୍ତୁ ଦୁଃଖର କଥା ଯେ ଗଲା 19 ତାରିଖ ଦିନ ଗୋଟେ ପ୍ରତାରଣା କରି କରି, ଛଳନା କରି କରି ଯେନ୍ ପ୍ରକାର 200 ନେତାଙ୍କୁ ଗିରଫ କରିଛନ୍, ଆଉ ଖନୁରୀ ଆଉ ଶମ୍ଭୁ ବର୍ଡରରେ ଯେନ୍ମାନେ ଶାନ୍ତିପୂର୍ଣ୍ଣ ଧାରଣା ଦଉଥିଲେ ସେମାନଙ୍କର ତମ୍ବୁକେ ବୁଲଡୋଜର ଲଗେଇ କରି ସେମାନେ ଉଖୁଡ଼େଇ ଦେଇଛନ୍। ତାର ପ୍ରତିବାଦରେ ସାରା ଭାରତର ଚାଷୀମାନେ ଏକଜୁଟ ହୋଇକରି କେନ୍ଦ୍ର ସରକାର, ପଞ୍ଜାବ ସରକାରଙ୍କୁ ଚେତାବନୀ ଦେବାର ଲାଗି ଯେ ଚାଷୀମାନଙ୍କର ଉପରେ ଇ ଜୁଲୁମର ଯଦି ପ୍ରତିକାର ନା ହେବା, ଚାଷୀମାନଙ୍କୁ ଯଦି ନ୍ୟାୟ ନା ମିଲବା, ତାକର ଯେନ୍ଟା ନ୍ୟାଯ୍ୟ ଦାବି ତାହାକେ ଯଦି ପାଳନ ନା କରାଯିବା, ତାହେଲେ ଆଗାମୀ ଦିନରେ ଫେର ଥରେ 2020-21 ଭଳିଆ ଦୁର୍ବାର ଆନ୍ଦୋଳନ ହେବା। ଆଉ ଚାଷୀମାନଙ୍କର ଆନ୍ଦୋଳନ କେତେ ଶକ୍ତିଶାଳୀ ହୋଇପାରେ ଦିଲ୍ଲୀର ସୀମାରେ ସେଟା ପ୍ରମାଣିତ ହୋଇସାରିଛେ। 750 ଚାଷୀ ବଳିଦାନ ଦେଲା ପରେ ବି କୃଷକ ଆନ୍ଦୋଳନ ପଛକେ ନାଇଁ ଘୁଚି। ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ହେବା, ଆଉ ଶହ ଶହ ଚାଷୀ ବି ବଳିଦାନ ଦେବା ଲାଗି ପ୍ରସ୍ତୁତ ହେବେ। ବରଗଡ଼ରେ ସେଇ ଅଖିଳ ଭାରତୀୟ ଆନ୍ଦୋଳନ ସାଙ୍ଗେ ସାମିଲ ହୋଇକରି ଜୟ କିଶାନ୍ ଆନ୍ଦୋଳନ ବି ଇ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନଙ୍କର କୁଶ ପୁତ୍ତଳିକା ଦାହ କରବାର ଲାଗି ଏଇ ଜାଗାରେ ପହଞ୍ଚିଥିଲା। ଆଉ ଆମର ଏଇ ଜାଗାରେ ସ୍ଥାନୀୟ ପୋଲିସ ସେ କୁଶ ପୁତ୍ତଳିକାକେ ଟାଣି କରି ନେଇଗଲେ, ତାହାକେ ଛିଡ଼େଇ ଦେଲେ, ଖିନଭିନ କରିଦେଲେ। ଆମେ ଯେନ୍ ଦାହ କରବାର ଲାଗି ଚାହୁଁଥିଲୁ, ପୁଲିସର ଇ ଟଣା ଓଟରା ଭିତରେ ସେଟା ଦାହ କାଣେ ଖଣ୍ଡ ଖଣ୍ଡ ହେଇଯାଇଛେ। ଆଗାମୀ ଦିନରେ ଯେନ୍ମାନେ ଚାଷୀ ବିରୋଧୀ ନୀତି, ଚାଷୀ ବିରୋଧୀ ଜୁଲୁମ କରୁଛନ୍, ତାଙ୍କର ବିରୋଧରେ ଦୁର୍ବାର ଆନ୍ଦୋଳନ ଲାଗି ସଂକଳ୍ପ ନେଇକରି ଭଗତ ସିଂହର ମାଟିରେ, ସୁରେନ୍ଦ୍ର ସାୟର ମାଟିରେ ଆମେମାନେ ଏଇ ଲଢ଼େଇକେ ଆଗାମୀ ଦିନରେ ଦୁର୍ବାର କରବାର ଲାଗି ଇ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ଘୋଷଣା କରୁଛୁଁ। ଆଉ।